ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ଅପରେସନ ସିନ୍ଦୂରକୁ ନେଇ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ଭାରତ-ପାକିସ୍ତାନ ସ୍ଥିତି ସମ୍ପର୍କରେ ଆଲୋଚନା ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ବୈଠକରେ ସାମିଲ ଅଛନ୍ତି ସିଡିଏସ୍, ତିନି ସେନା ମୁଖ୍ୟ। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ଅପରେସନ ସିନ୍ଦୂରକୁ ନେଇ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ଭାରତ-ପାକିସ୍ତାନ ସ୍ଥିତି ସମ୍ପର୍କରେ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ବୈଠକରେ ସାମିଲ ଅଛନ୍ତି ସିଡିଏସ୍ ଏବଂ ତିନି ସେନା ମୁଖ୍ୟ। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ଜାରି ରହିଛି। ଅପରେସନ ସିନ୍ଦୂରକୁ ନେଇ ଚାଲିଛି ଆଲୋଚନା। ତେବେ ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଭାରତ-ପାକିସ୍ତାନ ସ୍ଥିତି ସମ୍ପର୍କରେ ଏହି ଆଲୋଚନା ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ, ଅପରେସନ ସିନ୍ଦୂରକୁ ନେଇ ବସିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ଭାରତ-ପାକିସ୍ତାନ ସ୍ଥିତି ସମ୍ପର୍କରେ ଆଲୋଚନା ହେଉଥିବା ନେଇ ଚର୍ଚ୍ଚା ହେଉଛି। ବୈଠକରେ ସାମିଲ ଅଛନ୍ତି ସିଡିଏସ୍, ତିନି ସେନା ମୁଖ୍ୟ। ତେବେ ଅପରେସନ ସିନ୍ଦୂର ପରେ ଘନ ଘନ ବୈଠକ ବସୁଛି ଏବଂ ଯେଉଁଭଳି ଭାବରେ ଗତକାଲି ଅସ୍ତ୍ର ବିରତି ପରେ ପାକିସ୍ତାନ ପକ୍ଷରୁ ପ୍ରଥମେ ସିଜ୍ ଫାୟାରର ଉଲ୍ଲଂଘନ କରାଯାଇଥିଲା, କିନ୍ତୁ ଗତକାଲି ରାତିରେ ଯେତେବେଳେ ଏମ୍ଇଏ ପକ୍ଷରୁ ବୈଦେଶିକ ସଚିବ ସାମ୍ନାକୁ ଆସିଥିଲେ, ପ୍ରେସ୍ ମିଟ୍ରେ ବ୍ରିଫ୍ ବି କରିଥିଲେ, ତା ପରଠାରୁ ଏ ଅସ୍ତ୍ର ବିରତି ବର୍ତ୍ତମାନ ଜାରି ରଖିଛି ପାକିସ୍ତାନ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଏହାରି ଭିତରେ ଇଏ ବଡ଼ ସୂଚନା, ବଡ଼ ଖବର, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ଉଚ୍ଚସ୍ତରୀୟ ବୈଠକ ବସିଛି। କଣ ହଲଚଲ ଆପଣ ଦେଖୁଛନ୍ତି, କଣ ପୁରା ପରିସ୍ଥିତି ପରିବେଶ ରହିଛି ଏହାରି ଭିତରେ ଶିବାନନ୍ଦ?
ମନ୍ଦାକିନୀ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି। ତିନି ସେନା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ରହିଛନ୍ତି, ଏନ୍ଏସ୍ଏ ଡୋଭାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଗତକାଲି ଆମେ ଦେଖିଥିଲେ ଅସ୍ତ୍ର ବିରତି ପାଇଁ ଦୁଇ ଦେଶ ରାଜି ହେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଗଲା ଏବଂ ଗୁଳିଗୋଳା ମଧ୍ୟ ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ ଭାରତୀୟ ପୋଷ୍ଟକୁ ଟାର୍ଗେଟ କରାଯାଇଥିଲା। ତାପରେ ଆମେ ଦେଖିଲେ କିଭଳି ଭାବେ ସେମାନେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଅପଚେଷ୍ଟା କରିଥିଲେ ଏବଂ ବର୍ତ୍ତମାନ ଯଦିଓ ସୀମାରେ ବର୍ତ୍ତମାନ ଶାନ୍ତି ଫେରିବ ବୋଲି ସମସ୍ତେ ଆଶା ରଖିଛନ୍ତି, କିନ୍ତୁ ପାକିସ୍ତାନ ଉପରେ ଭରସା କରାଯାଇ ନପାରେ। ସେଥିପାଇଁ ସେନାକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି ଏବଂ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ନେଇପାରନ୍ତି ଏବଂ ଯଦି ପାକିସ୍ତାନ ପକ୍ଷରୁ ସେଭଳି କିଛି ଅସ୍ତ୍ରବିରତି ଉଲ୍ଲଂଘନ ହୁଏ, ତାହେଲେ ଭାରତର ଆଭିମୁଖ୍ୟ କଣ ହେବା ଆବଶ୍ୟକତା ରହିଛି, ଭାରତ କଣ ଅତି କଠୋର ଭାବରେ ଜବାବ ଦବ କି, ଏ ଦିଗରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବା ପରେ ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି ଏବଂ ତିନି ସେନା କିଭଳି ଭାବେ ବର୍ତ୍ତମାନ ଆଲର୍ଟ ମୋଡରେ ରହିଛନ୍ତି, ସୀମାର ସ୍ଥିତି କିଭଳି ରହିଛି ଏବଂ କେଉଁ କେଉଁ ଜାଗାକୁ ସେମାନେ ଟାର୍ଗେଟ କରିଥିଲେ, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ରହିଛି, ତାର ସୁରକ୍ଷା କିଭଳି ରହିଛି, ସେ ଦିଗରେ ମଧ୍ୟ ତିନି ସେନା ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପଟରେ ଆମେ ଦେଖିଛନ୍ତି କୂଟନୈତିକ ସ୍ତରରେ ଆମେରିକା କିଭଳି ଭାବରେ ପାକିସ୍ତାନ ସହିତ ଏବଂ ଭାରତ ସହିତ ଲଗାତାର ଗତକାଲି ଡିସ୍କସନ ଜାରି ରଖିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଜଫାୟାରର ଯାହାକି ଗୋଟେ ପ୍ରକାର ଦୁଇ ଦେଶ ନିଷ୍ପତ୍ତି ନେଲେ। କିନ୍ତୁ ବର୍ତ୍ତମାନ ଦେଖିବାର କଥା ହଉଛି ଯେ କଣ ଭାରତର ଆଭିମୁଖ୍ୟ ରହିବ, ଆଗକୁ କଣ ଅପରେସନ ସିନ୍ଦୂର ଜାରି ରହିବ ନା ଏହାକୁ ନେଇକି କିଛି ବଡ ଅପଡେଟ ଆଉ କିଛି ସମୟ ମଧ୍ୟରେ ହୁଏତ ଆସିପାରେ। ଅନ୍ୟପଟରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଏକ ପ୍ରେସ୍ ବ୍ରିଫିଂ ମଧ୍ୟ ରହିଛି ଏମ୍ଇଏ ପକ୍ଷରୁ। ଏମ୍ଇଏ ଗତକାଲି ରାତିରେ ଯେଭଳି ପ୍ରେସ୍ ବ୍ରିଫିଂରେ କହିଥିଲା କି ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ଗତକାଲିରେ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ଅସ୍ଥିରତା ସୀମାରେ ଦେଖାଯାଉ ନାହିଁ, ଶାନ୍ତ ସୀମା ରହିଛି। କିନ୍ତୁ କେତେ ଦୂର କେତେ ସମୟ ପର୍ଯ୍ୟନ୍ତ ଏମିତି ଶାନ୍ତ ରହିବ? କିନ୍ତୁ ପାକିସ୍ତାନ କେବେ ବି ଗତକାଲିର ଅସ୍ତ୍ରବିରତି ପରେ ତାପରେ ବି ସେମାନେ ଅମାନିଆ ହେଇଥିଲେ ଏବଂ ତାଙ୍କର ରାଜନୈତିକ ଅସ୍ଥିରତା ଆପଣ ଜାଣିଛନ୍ତି। ତାଙ୍କ ସେନା କେବେ ବି ରାଜନୈତିକ ଯୋଉ ନିଷ୍ପତ୍ତି ଉପରେ ସେମାନେ ମାନି ନଥିଲେ। ତାଙ୍କ ସେନା ଯେଭଳି ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି, ତାକୁ ଦୃଢ ଜବାବ ମଧ୍ୟ ଭାରତୀୟ ସେନା ଦେଇଛି। କିନ୍ତୁ ଦେଖିବାର କଥା ହଉଛି ଆଜି କଣ ଉଚ୍ଚସ୍ତରୀୟ ନିଷ୍ପତ୍ତି ନିଆଯାଉଛି।
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି, ସିଜ୍ ଫାୟାର ପରେ ଏ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବର୍ତ୍ତମାନ ଜାରି ରହିଛି। ଯେମିତି ଆପଣ ସୂଚନା ଦଉଥିଲେ ଶିବାନନ୍ଦ ଯେ ସିଡିଏସ୍ ବି ଉପସ୍ଥିତ ରହିଛନ୍ତି, ତିନି ସେନାର ମୁଖ୍ୟ ବି ଉପସ୍ଥିତ ରହିଛନ୍ତି। ଆପଣଙ୍କଠାରୁ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ ଏନ୍ଏସ୍ଏ ବି ଉପସ୍ଥିତ ରହିଛନ୍ତି କି, ପ୍ରତିରକ୍ଷା ମନ୍ତ୍ରୀ ବି ଉପସ୍ଥିତ ରହିଛନ୍ତି କି ବୈଠକରେ?
ଦେଖନ୍ତୁ, ଏନ୍ଏସ୍ଏ ଡୋଭାଲ ଉପସ୍ଥିତ ରହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ନଥିବା ନେଇକି ଯାହା ସୂଚନା ଆସୁଛି, କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଲଗାତାର ଭାବେ ଟଚରେ ଅଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଯେହେତୁ ଦିଲ୍ଲୀରେ ନାହାନ୍ତି, ଲକ୍ଷ୍ନୌରେ ଅଛନ୍ତି। ଲକ୍ଷ୍ନୌରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ନୌରେ ଏକ ସୁପରସୋନିକ କ୍ରୁଜ ମିସାଇଲ, ଯାହାକି ବ୍ରହ୍ମୋସର ଏକ ଉତ୍ପାଦନ ଆରମ୍ଭ କରିବା ପାଇଁ ଏକ ୟୁନିଟ୍ ସେଠାରେ ଆରମ୍ଭ ହେଉଛି, ସେଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି। କିନ୍ତୁ ଦିଲ୍ଲୀରେ କିନ୍ତୁ ବଡ ଧରଣର ଲଗାତାର ଭାବରେ ନିଷ୍ପତ୍ତି ଉପରେ ବା ସମୀକ୍ଷା ବୈଠକ ଚାଲିଛି ଏବଂ ତିନି ସେନାର କଣ ରହିବ ଆଭିମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ନିଷ୍ପତ୍ତି ରହିବ, କଣ ଦୃଢ ଭାବରେ ଭାରତ ଆଗକୁ ଦୃଢ ଜବାବ ଦେବ କି ବା ଅପରେସନ ସିନ୍ଦୂରକୁ କିଭଳି କେତେ ଦୂର ଆଗକୁ ନିଆଯାଇପାରେ, ସେ ଦିଗରେ ନିଶ୍ଚିତ ଭାବରେ ଗୋଟେ ବଡ ନିଷ୍ପତ୍ତି ହୋଇପାରେ।
ନିହାତି ଭାବରେ ଶିବାନନ୍ଦ, ଏ ବୈଠକ ଖୁବ ଗୁରୁତ୍ୱ ବହନ କରୁଛି, କାରଣ ଭାରତର ଆଭିମୁଖ୍ୟ କଣ ରହୁଛି ପୁରା ଭାରତବାସୀଙ୍କର ଏଥିରେ ନଜର ରହିଛି ଶିବାନନ୍ଦ। କିନ୍ତୁ ଆମେ ଏହାରି ଭିତରେ ପାକିସ୍ତାନକୁ କେବେ ହେଲେ ତାର ଯେଉଁ ଦୋମୁହାଁ ନୀତି ଜାରି ରହିଛି ତାକୁ ଆମେ ବିଶ୍ୱାସ କରିପାରିବା ନାହିଁ ପାକିସ୍ତାନକୁ କେବେ ହେଲେ ଶିବାନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଡିଜିଏମଓ ସ୍ତରୀୟ ଆଲୋଚନା ପରେ ନିଷ୍ପତ୍ତି ହେଲା କି କୌଣସି ପ୍ରକାର ଅସ୍ତ୍ରବିରତି ଉଲ୍ଲଂଘନ ହେବ ନାହିଁ। ତାପରେ ବି ପାକିସ୍ତାନ ପକ୍ଷରୁ ସେମାନେ ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଆମେ ଦେଖିଛନ୍ତି ଗତକାଲି ରାତିରେ ଡ୍ରୋନ୍ ଆକ୍ରମଣର ଅପଚେଷ୍ଟା ସେମାନେ କରିଛନ୍ତି। ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ଆରମ୍ଭ କରି ବାରାମୁଲା, ଉଧମପୁର, ରଜୌରୀ, ବୈଷ୍ଣୋଦେବୀ, ପଠାନକୋଟ, କାଠୁଆ ଏଭଳି ଅନେକ ଜାଗାରେ ସେମାନେ ଡ୍ରୋନ୍ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ସେନା ଯେଭଳି ଭାବେ ଜବାବ ଦେଇଛି, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ପରଠାରୁ ପାକିସ୍ତାନ ସେନା ଶାନ୍ତ ରହିଛି। କିନ୍ତୁ ଇଏ କେତେ ଦୂର, କେତେ ଦିନ ପର୍ଯ୍ୟନ୍ତ, କେତେ ସମୟ ପର୍ଯ୍ୟନ୍ତ ସେମାନେ ଶାନ୍ତ ରହିବେ ତାପରେ ମଧ୍ୟ ବିଶ୍ୱାସ କରାଯାଇ ନପାରେ। କେବେ ବି ସେମାନେ କିଛି ବି ଆକ୍ରମଣ କରିପାରନ୍ତି। ସେଥିପାଇଁ ସେନା ଆଲର୍ଟ ମୋଡରେ ରହିଛି। ଡିଫେନ୍ସ ସିଷ୍ଟମ ଗୁଡିକ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି। ଦେଖିବାର କଥା ହଉଛି ଯେ ପାକିସ୍ତାନର କଣ ନିଷ୍ପତ୍ତି, ଅନ୍ୟପଟରେ କୂଟନୈତିକ ସ୍ତରରେ ଆଲୋଚନାରେ କଣ ପାକିସ୍ତାନ ଆମେରିକାର ଯୋଉ ମଧ୍ୟସ୍ଥତା ରହିଛି ସେଥିରେ କେତେ ଦୂର ସେମାନେ ଫଳପ୍ରଦ ହଉଛନ୍ତି ବା ମାନୁଛନ୍ତି, ତାକୁ ମଧ୍ୟ ଦେଖିବାର ବାକି ରହିଛି।
ନିହାତି ଭାବରେ ଶିବାନନ୍ଦ, ତେବେ ଏହାରି ଭିତରେ ଆସନ୍ତା କାଲି ମଧ୍ୟ ଖୁବ ଗୁରୁତ୍ୱ ବହନ କରୁଛି ଆମ ପାଇଁ, କାରଣ ଡିଜିଏମଓ ସ୍ତରରେ ଆଲୋଚନା ହେବ ଶିବାନନ୍ଦ। ତେବେ ଏ ନେଇ ଆଜି ଏ ବୈଠକରେ କୌଣସି ଆଲୋଚନା ହୋଇପାରେ କି? ସେ ନେଇ କୌଣସି ଚର୍ଚ୍ଚା ଆଲୋଚନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଭାରତ ନିଶ୍ଚିତ ଭାବରେ ଡିଜିଏମଓ ସ୍ତରରେ ଯୋଉ ଆଲୋଚନା ହେଲା, ଭାରତର ବଡ ସର୍ତ୍ତ ମଧ୍ୟ ରଖାଯାଇଥିବ ଏବଂ ପାକିସ୍ତାନ କେତେ ଦୂର ସେ ସର୍ତ୍ତକୁ ମାନୁଛି ବା ଆମେରିକାର ହସ୍ତକ୍ଷେପ କେତେ ଦୂର ରହୁଛି। କାରଣ ଯାହା ଗତକାଲି ସୂଚନା ଆସିଥିଲା, ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକ୍ରମ ପାକିସ୍ତାନ ପଟରୁ ଭାରତର ହୁଏ, ତାହାକୁ ଭାରତ ଯୁଦ୍ଧ ବୋଲି ଘୋଷଣା କରିବ ବା ଯୁଦ୍ଧ ବୋଲି ତାକୁ ମାନି ନେବ ଏବଂ ସେ ଦିଗରେ ପାକିସ୍ତାନର କଣ ଆଭିମୁଖ୍ୟ ରହିବ ବା ଯେହେତୁ 12 ତାରିଖ ପର୍ଯ୍ୟନ୍ତ ସମୟ ନିଆଯାଇଛି ବର୍ତ୍ତମାନ ଅସ୍ତ୍ରବିରତିର, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଫର୍ଦର ଡିସ୍କସନ ହବ ସେଥିରେ ଆମ ସେନାଙ୍କର କଣ ରହିବ ଇନପୁଟ, ତାକୁ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଆଲୋଚନା ପରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଇନପୁଟ ନେବା ପରେ, ସବୁ ଏଜେନ୍ସି ଇନପୁଟ ନେବା ପରେ ପ୍ରଧାନମନ୍ତ୍ରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୁଏତ ଆଜି ନେଇପାରନ୍ତି।
ନିହାତି ଭାବରେ ଶିବାନନ୍ଦ, କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯଦିଓ ବର୍ତ୍ତମାନ ସିଜ୍ ଫାୟାର ଜାରି ରହିଛି, ଅସ୍ତ୍ରବିରତି ଜାରି ରହିଛି, କିନ୍ତୁ ଏବେ ବି ଅନେକ ଜାଗାରେ ରେଡ୍ ଆଲର୍ଟରେ, ଆପଣ କୁପୱାରା କଥା କୁହନ୍ତୁ, ପୁଞ୍ଚ କଥା କୁହନ୍ତୁ, ରାଜୌରୀ କଥା କୁହନ୍ତୁ, ଏସବୁକୁ ବର୍ତ୍ତମାନ ବି ସୁଦ୍ଧା ରେଡ୍ ଆଲର୍ଟରେ ରଖାଯାଇଛି ଏହିସବୁ ଜାଗା ଗୁଡ଼ିକୁ। ତେଣୁ ପାକିସ୍ତାନକୁ ଆମେ କେତେ ଦୂର ଭରସା କରିବା, କେତେ ଦୂର ଆମେ ଭରସା କରିପାରିବା ପାକିସ୍ତାନକୁ? କାରଣ ଦେଖନ୍ତୁ, ବାରମ୍ବାର ସେ ତାର ଦୋମୁହାଁ ନୀତି ସାମ୍ନାକୁ ଆଣୁଛି। ଗତକାଲି ଡିଜିଏମଓ ସ୍ତରରେ ଆଲୋଚନା କରାଗଲା, ତାପରେ ବି ମାତ୍ର 2ରୁ 2.5 ଘଣ୍ଟା ଭିତରେ ସେ ପୁଣି ଥରେ ତାର ଡ୍ରୋନ୍ କଥା କୁହନ୍ତୁ, ମିସାଇଲ କଥା କୁହନ୍ତୁ, ପୁଣି ମାଡ଼ କରି ଚାଲିଲା, ଯାହାର ପ୍ରତି ଜବାବ ଦେଇଛନ୍ତି ଆମ ଭାରତୀୟ ସେନା। ଏବେ ବି ଦେଖନ୍ତୁ ରେଡ୍ ଆଲର୍ଟ ଜାରି ରହିଛି ଅନେକ ଜାଗାରେ।
ଦେଖନ୍ତୁ, ପାକିସ୍ତାନକୁ ଭରସା କରାଯାଇ ନପାରେ। ଅତୀତରେ ଆମେ ଅନେକ ଥର ଭରସା କରିଛନ୍ତି, ଆଲୋଚନା କରାଯାଇଛି, କିନ୍ତୁ ସେମାନେ ଆଲୋଚନା ପରେ ବି କୌଣସି ପ୍ରକାର ସେମାନେ ସେଥିରେ ଶିକ୍ଷା ଲାଭ କରିନାହାନ୍ତି ଏବଂ ଗତକାଲିର ମଧ୍ୟ ଡିଜିଏମଓ ସ୍ତରର ଆଲୋଚନା ପରେ ଏକ ନିଷ୍ପତ୍ତି ହେଲା ପରେ ପୁଣି ସେମାନେ ଭାୟୋଲେସନ କରିଛନ୍ତି ଅସ୍ତ୍ରବିରତିର ଏବଂ ୟାକୁ ନେଇକି ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବେ ଆଲର୍ଟ ମୋଡରେ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ସେନା ଠିକଣାରେ ମଧ୍ୟ ଅଧିକରୁ ଅଧିକ ସଶସ୍ତ୍ର ଭାବରେ ନଜର ରଖାଯାଇଛି। ତା ସହିତ ରାଜନୈତିକ ସ୍ତରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି କୂଟନୈତିକ ସ୍ତରରେ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଇଏ ଆଲୋଚନା ଆଗକୁ ବଢଉଛି। ତେବେ ଦେଖିବାର କଥା ହଉଛି ଯେ ପାକିସ୍ତାନ କଣ ଚାହୁଁଛି, ପାକିସ୍ତାନ କଣ ଚାହୁଁଛି କି ଗୋଟେ ବଡ ଧରଣର ଯୁଦ୍ଧ ନା କଣ, କାହିଁକି ଭାରତକୁ ଉସ୍କଉଛି ବାରମ୍ବାର, ଏ ଦିଗରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମସ୍ତ ରାଷ୍ଟ୍ରଙ୍କର
ନିହାତି ଭାବରେ ଶିବାନନ୍ଦ, କିନ୍ତୁ ଏହାରି ଭିତରେ ଯେହେତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି, ସେଥିପାଇଁ ନିହାତି ଭାବରେ ଆମ ଦେଶବାସୀଙ୍କର ବି ପୁରାପୁରି ନଜର ରହିଛି। ପ୍ରକୃତରେ ଏଥିରେ ଭାରତର ଆଭିମୁଖ୍ୟ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଆପଣ ନଜର ରଖିଥାନ୍ତୁ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।